ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇ ରାଉରକେଲାର ମାନେ ଫେମସ୍ ଜାଗା ବୀରମିତ୍ରପୁର ରାନି ସତୀ ମନ୍ଦିର। ତ ଚାଲନ୍ତୁ, ଆଉ ମୁଁ ରେଡ଼ି ହେଇଗଲାଣି। ଏଇଟା ହେଉଛି ମୋ ଗେଟଅପ୍, ଦେଖିଦିଅନ୍ତୁ, ଏଇଟା ହେଉଛି ମୋ ଗେଟଅପ୍। ଆଉ ଭାଇ ଏପର୍ଯ୍ୟନ୍ତ ରେଡ଼ି ହେବାକୁ ନାହିଁ, ସିଏ ବି ଯିବ। ତ ସେ ଏପର୍ଯ୍ୟନ୍ତ ଖାଉଛି। ମୋର ରେଡ଼ି ସରିଲାଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ରେଡ଼ି ହେଇପାରୁନି। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ। ଭାଇ ଆଗରେ ବସି ପଡ଼ିଛି ଏଇଠି। ଏଇଟା ରାଉରକେଲାର ଲିଙ୍କ ରୋଡ଼, ଏଇଟା ଦେଖିଦିଅନ୍ତୁ। ଏହାର ଗୋଟେ କାହାଣୀ ଅଛି, ଗୋଟେ ସୁନ୍ଦର କାହାଣୀଟେ ଶୁଣନ୍ତୁ। କଳିଯୁଗରେ ଉତ୍ତରା ଓ ଅଭିମନ୍ୟୁ ଜନ୍ମ ହେଲେ ରାଜା ଟଣ୍ଡନ ଆଉ ନାରାୟଣୀ ରୂପରେ। ଦୁଇ ଜଣ ବିବାହ ବି କରିଥିଲେ, ବହୁତ ଖୁସିରେ ବି ସେମାନେ ଥିଲେ। ରାଜାଙ୍କର ଗୋଟେ ଘୋଡ଼ା ବି ମଧ୍ୟ ଥିଲା। ନବାବ ଆଉ ଟଣ୍ଡନଙ୍କର ଯୁଦ୍ଧ ହେଲା ସେଇ ଘୋଡ଼ା ଲାଗି। ଯୁଦ୍ଧରେ ଟଣ୍ଡନ ଖରାପ ହୋଇଯାଇଥିଲେ, ନବାବ ମାରି ଦେଇଥିଲେ ତାଙ୍କୁ। ରାଣୀ ଆତ୍ମାହୁତି ଦେଇଥିଲେ ସେଇ ରାଜାଙ୍କ ଜୁଇରେ। ଘୋଡ଼ା ଉପରେ ଆମ ଅସ୍ଥି ରଖାଯିବ, ଆଉ ଯେଉଁ ଜାଗାରେ ଘୋଡ଼ା ଅଟକିବ ସେହି ଜାଗାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି ରାଣୀ କହିଥିଲେ। ସେଇଦିନ ଦେବୀ ପୂଜା ପାଉଛନ୍ତି, ଯାହା ରାଣୀ ସତୀ ନାମରେ ପରିଚିତ। ଆସିକି ପହଞ୍ଚିଗଲୁ ଏବେ ରାନି ସତୀ ମନ୍ଦିର, ବୀରମିତ୍ରପୁର। କୌଣସି ରାଜପ୍ରସାଦ ଠାରୁ ଏଇଟା କମ୍ ନୁହେଁ। ଦେଖନ୍ତୁ, ପୁରା ରାସ୍ତା ମାନେ ସାଇଡ଼୍ରେ ଏ ମନ୍ଦିରଟା। ଏଇ ମନ୍ଦିରଟା ରାଞ୍ଚି ରୋଡ଼ରେ ପଡ଼ିବ। ରାଉରକେଲା ଠାରୁ 40 କିଲୋମିଟର ହେବ। ବୀରମିତ୍ରପୁରର ଷ୍ଟେଟ୍ ବ୍ୟାଙ୍କର ସାମ୍ନାରେ ଏ ମନ୍ଦିରଟି ଅଛି। ଏଇଟା ପୁରା ମେନ୍ ରୋଡ଼ ହିଁ ଅଛି। ଭିତରେ ଭିଡ଼ିଓଗ୍ରାଫି ମନା କରାଯାଇଛି। ଆଉ ଏଗୁଡ଼ିକର ପିଲର ଗୁଡ଼ାକ ଦେଖନ୍ତୁ, ପୁରା ରୂପା ଚାଦରରେ ତିଆରି ହେଇଛି। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଗ୍ରାଫି କରିବା ପାଇଁ ମନା କରାଯାଇଛି, ନହେଲେ ବହୁତ ବଢ଼ିଆ ଭିଡ଼ିଓଟେ ହେଇଥାନ୍ତା। ଆଉ ମାଆଙ୍କ ମନ୍ଦିର ଦେଖନ୍ତୁ, ସେଠି କେମିତି ପୁରା ଭିତରେ ପହଡ଼ ପଡ଼ିଯାଇଥିଲା ସେତେବେଳକୁ। ଦେଖନ୍ତୁ, ଏଠି ସବୁ ସତୀ ମାନେ ଏଠି ସବୁ ଅଛନ୍ତି। ଏଠି ଲେଖା ହେଇଛି ସୀତା ସତୀ, ମହାଦେଇ ସତୀ, ମନୋହରୀ ସତୀ, ଆଉ ଏଠି ଅଛନ୍ତି ମନଭାବନୀ ସତୀ, ଶ୍ରୀ ୟମୁନା ସତୀ, ଶ୍ରୀ ଜ୍ଞାନୀ ସତୀ, ଶ୍ରୀ ପୁରା ସତୀ, ଶ୍ରୀ ପିରାଗୀ ସତୀ, ଶ୍ରୀ ଜୀବନୀ ସତୀ, ଜି ଟିଲି ସତୀ, ଶ୍ରୀ ବାଲି ସତୀ, ଶ୍ରୀ ଗୁଜରୀ ସତୀ, ଶ୍ରୀ କୃଷ୍ଣ ସତୀ। କେତେ ବଢ଼ିଆ ଲାଗୁଛନ୍ତି। ସବୁ ନବଗ୍ରହ ମାନେ ରହିଛନ୍ତି ଏଠି। ସେ କେତୁଦେବ, ସେ ଶନିଦେବ। ଏଠି ସବୁ ନବଗ୍ରହ ମାନେ ରହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଠି ହେଉଛି ଲଜ୍ ବ୍ୟବସ୍ଥା ବି ରହିଛି। ଏପଟେ ଦେଖନ୍ତୁ ଲଜ୍ ଗୁଡ଼ାକ ରହିଛି, ଆଉ ସେପଟେ ହେଉଛି ମନ୍ଦିର, ଆଉ ସେପଟେ ବି ଲଜ୍ ଗୁଡ଼ାକ ରହିଛି। ଦେଖନ୍ତୁ, ଏପଟେ ବି ଲଜ୍ ରହିଛି। ଆଉ ଏଇଟା ସୁନ୍ଦର ମନ୍ଦିରଟେ। ସେ ମଝିରେ କେତେ ବଡ଼ ପାର୍କ ରହିଛି ଦେଖନ୍ତୁ। ଏଇଠୁ ଯିବାକୁ ଜମା ବି ମନ ହେଉନଥିଲା, ଏତେ ସୁନ୍ଦର ଜାଗା। ଆପଣମାନେ ଯଦି ପାଖାପାଖି ରହୁଛନ୍ତି ସେ ଏରିଆର, ମାନେ ନିହାତି ଭାବରେ ଯାଆନ୍ତୁ, ଆପଣଙ୍କ ମନ ପୁରା ମୋହିତ ହେଇଯିବ। ମାନେ ଏତେ ଭଲ ଜାଗା ଦେଖିକି ତ ଜମା ବି ଏମିତିଆ ଜାଗା କେବେ ବି ଦେଖିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ବି ହିଁ ଯାଇଥିଲି ମୁଁ ସେଠି। ସେ ଜାଗାରେ ରହିକି ବି ମୁଁ ଜମା ବି ଯାଇନଥିଲି। ଆଉ ସେଠି ଦେଖନ୍ତୁ ଜଣେ ମୋ ଭାଇ ଆଉ ସେଠି ଜଣେ ଅଙ୍କଲ ଆଣ୍ଟି ବସିଥିଲେ। ଏଠି ସବୁ ଫୁଲ କୁଣ୍ଡ ଗୁଡ଼ା ଏଠି ସବୁ ରହିଛି। ଏଟା ସବୁ କ'ଣ ଲାଗିଛି ଏଇଟା ସବୁ? ଏଇଟା କ'ଣ କୁଣ୍ଡଟା ନା ଏଇଟା କ'ଣ କୂଅଟା ନା କ'ଣ? କୂଅଟା ବୋଧେ ଏଇଟା। ଭଲ ଲାଗୁଛି ଏଠି। ବାପରେ, କେତେ ବଡ଼ ମନ୍ଦିର, ଠାକୁରଙ୍କ ମନ୍ଦିର ଏଇଟା ଦେଖାଯାଉନି। ଏଠି ସବୁ ଫୁଲ କୁଣ୍ଡ ଗୁଡ଼ା ଏଠି ସବୁ ରହିଛି।
କ'ଣ ଲାଗିଛି ଗୋଟେ ସବୁ କେଜାଣି। ଏଇଟା କ'ଣ କୁଣ୍ଡଟା ନା ଏଇଟା କ'ଣ କୂଅଟା ନା କ'ଣ କୂଅଟା ବୋଧେ ଏଇଟା। ଭଲ ଲାଗୁଛି ଏଠି। ବାପରେ, କେତେ ବଡ଼ ମନ୍ଦିର, ଠାକୁରଙ୍କ ମନ୍ଦିର ଏଇଟା ଦେଖାଯାଉନି। ଏଇଠି।
ବାବା, ମମି, ମୁଁ, ଦିଦି, ଆଶୁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏ ଲୋକେସନଟା କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା ଉପରେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ସୁନା କଳସ। ଦେଖନ୍ତୁ ସେଠି ଜୁମ୍ କରିକି ଦେଖାଉଛି, କ୍ୟାମେରା ପାଉନି। ଏଇଠି ଏଇଟା ହେଉଛି ସୁନା କଳସ। ଏଇଟା ମନ୍ଦିର ଉପରେ ରହିଛି। ଏ ପୋଷ୍ଟଟା ଟିକେ ଭଲ କି ଦେ। ହଉନି, ପୋଜ ହଉନି। ଏଇଟା ଗୋଟେ ଦେଖନ୍ତୁ କେମିତି, ମାନେ ଏଇଟା ସିମେଣ୍ଟରେ ବନିଆ ହେଇଛି, ଟାଇଲ୍, ମାନେ ଘର ଛାତ ପଡ଼ିଥିବ ଟାଇଲ୍ରେ ଏଇଟା। ଏଇଟା ହେଉଛି ମଣ୍ଡପଟା। ଏଠି ଗୋଟେ ବ୍ରତଘର, ବାହାଘର ଏସବୁ ହୁଏ। ଆଉ ଏଇଟା ହେଲା ମନ୍ଦିର। ଏପଟେ ହେଲା ଲଜଟା, ଏପଟେ ଲଜଟା ରହିଛି ଏପଟେ, ଆଉ ଏପଟେ ହେଲା ମନ୍ଦିର। ସବୁ ଦେଖି ସାରିଲା ପରେ ଆମେ ଏଠି ପ୍ରସାଦ ବି ଖାଇଥିଲୁ। ଭାତ, ଡାଲି, ଆଳୁ ତରକାରୀ, ଆଉ ଗୋଟେ ମଟର ତରକାରୀ, ଆଉ ଗୋଟେ କୋବି ଆଳୁ ମିକ୍ସ, ଆଉ ପାମ୍ପଡ଼ ବି ଦେଇଥିଲେ, ରୁଟି ବି ଦେଇଥିଲେ। ସେଠି ଦେଖନ୍ତୁ, ଆମେ ଖାଇଦେଉଛୁ। ସେଠି ଆଣ୍ଟି ବି ବସିଛନ୍ତି। ଆଣ୍ଟିଙ୍କ ପାଖରେ ମୁଁ ବସିକି ଖାଉଥିଲି। ତ ଏଠି ଖାଇବା ସରିଗଲା। ତାପରେ ଏଠି ରୁମ୍ଟାକୁ ଦେଖନ୍ତୁ କେତେ ମାନେ ଏସି ବି ଲାଗିଛି ଏଠି। ଆଉ ମାନେ ରୁମ୍ଟା ବହୁତ ବଢ଼ିଆ ହେଇଛି।